ଅନଲାଇନରେ ମହାପ୍ରସାଦ ନାଁରେ ବିକ୍ରି। ଗତକାଲି ସ୍ଵିଗି ନାଁରେ ଏତଲା ପରେ ଆଜି ମୋ ଆହାର ନାମକ ସାଇଟ୍ରେ ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ ଦେଖିବାକୁ ମିଳିଛି। ଅନଲାଇନ୍ ଡେଲିଭରି ସଂସ୍ଥା ସ୍ଵିଗି ନାଁରେ ସାଇବର ଥାନାରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ନ ପ୍ରସାଦ ବିକ୍ରି ନାଁରେ ଶ୍ରୀମନ୍ଦିର ଫଟୋ ଭିଡ଼ିଓ ବ୍ୟବହାର କରି ଲୋକଙ୍କୁ ବିଭ୍ରାନ୍ତି କରୁଥିବା ଅଭିଯୋଗରେ ଦିଆଯାଇଛି ଏତଲା। ଯେଉଁ ଅନଲାଇନ୍ ସଂସ୍ଥା ମହାପ୍ରଭୁଙ୍କୁ ମହାପ୍ରସାଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥିର କରାଯାଇଛି। କିପରି ଆଗକୁ ଅନଲାଇନ୍ ସଂସ୍ଥା ମହାପ୍ରଭୁଙ୍କ ମହାପ୍ରସାଦ ବିଜ୍ଞାପନ ନ ଦେବେ, ସେଥିପାଇଁ ବ୍ୟବସ୍ଥା କରାଯିବା ନେଇ ଆଲୋଚନା କରାଯାଉଛି ବୋଲି କହିଛନ୍ତି ପୁରୀ ଏସ୍ପି।
କୁ ବର୍ତ୍ତମାନ ସାଇବର ପୁଲିସ ଷ୍ଟେସନ ତାକୁ ଇନଭେଷ୍ଟିଗେଟ୍ କରୁଛି और जो କମ୍ପାନୀ ଯିଏକି ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା, ସେମାନଙ୍କୁ ବି ଆମ ତରଫରୁ ଆପ୍ରୋଚ୍ କରାହେଇଛି और ଏ ଉପରେ ସେମାନେ ଯୋଉ ଇଏ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ତାକୁ ଶୀଘ୍ର ତାକୁ ହଟାଇବାକୁ କୁହାହେଇଛି। और ଫର୍ଦର ମାନେ ଯଦି କାହାର କ୍ରିମିନାଲ ଲାଇବିଲିଟି ଭିତରେ ବାହାରିକି ଆସୁଛି, ତ ଇମିଡ଼ିଏଟଲି ଆମେ ଫର୍ଦର ଆକ୍ସନ୍ ବି କରିବୁ।